ହାଏ ପିଲାମାନେ, ଚାଲ ଆମେ ଆଜି ପଢ଼ିବା କ୍ଲାସ୍ 4ର ଚାପ୍ଟର 1 ସାଇନ୍ସ, କ'ଣ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଏଇଟା ପଢ଼ି ସାରିକି ତାପରେ ଆମେ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ କ'ଣ ସେଟା ପଢ଼ିବା। ଦେଖ, ଏଇଠି ତୃତୀୟ, ଏଇଠୁ ଆମର ସାଇନ୍ସ ଆରମ୍ଭ। ଦୁଇଟା ଚାପ୍ଟର ଫାଷ୍ଟରୁ ଆମର କ'ଣ ସାମାଜିକ ରହୁଛି। ଏଇଟା ହେଲା ଆମ ବିଚିତ୍ର ବିଶ୍ୱ ବହି ନା କ'ଣ? ବିଚିତ୍ର ବିଶ୍ୱ, ପରିବେଶ ପାଠର ଚତୁର୍ଥ ଶ୍ରେଣୀ। ଆମର ଦୁଇଟା ଅଧ୍ୟାୟ ରହୁଛି ସାମାଜିକ ଏବଂ ଏଇ ତୃତୀୟ ଏକରୁ କ'ଣ ରହୁଛି? ବିଜ୍ଞାନ ରହୁଛି। ଚାଲ ଆମେ ପଢ଼ିବା। ଦେଖ, ଏକକ ସମ୍ପର୍କରେ ସେ କହିଲା, ଏହି ଏକକରେ ଜୀବନ ପାଇଁ ସନ୍ତୁଳିତ ଖାଦ୍ୟ ଓ ବ୍ୟାୟାମ ବିଶ୍ରାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରାଯାଇଛି। ଏଥିରେ କ'ଣ ଦିଆଯାଇଛି? ମଣିଷ ବଞ୍ଚିବା ପାଇଁ କ'ଣ କ'ଣ ଖାଦ୍ୟ ଆବଶ୍ୟକ କରିବା କି କିପରି ବ୍ୟାୟାମ କରିବ ବା ବ୍ୟାୟାମ କରିସାରିଲା ପରେ କିପରି ବିଶ୍ରାମ ବା ରେଷ୍ଟ ନେବ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ସମସ୍ତେ ସୁସ୍ଥ ଏବଂ ଖୁସି ରହିବା ଆବଶ୍ୟକ। ଆମେ ସମସ୍ତେ ଜାଣିଛେ, ସୁସ୍ଥ ରହିଲେ ଯାଇ ଖୁସି ହେବା। ଯଦି ଆମକୁ କିଛି ରୋଗ ହେଉଥିବ, ଆମ ମନ ଭଲ ରହିବ ନାହିଁ, ଆଉ ଆମେ ଖୁସିରେ କେମିତି ରହିବା? ତେଣୁ ଏହି ଏକକଟି ଶିକ୍ଷାର୍ଥୀମାନଙ୍କୁ ଶରୀର ଗଠନରେ ସହାୟକ ହେଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ସହିତ ପରିଚିତ କରାଉଅଛି, ଯାହାକି ଶରୀର ଗଠନର ଶକ୍ତି ପ୍ରଦାନ ଏବଂ ରୋଗକୁ ସୁରକ୍ଷା ଦିଏ। ତାହେଲେ ଏଇ ଅଧ୍ୟାୟରେ ଆମେ ପଢ଼ିବା କେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ଗଠନ କରେ, କେଉଁ ଖାଦ୍ୟ ଆମ ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ କେଉଁ ଖାଦ୍ୟ ଆମ ଶରୀରକୁ ରୋଗ ଦାଉରୁ ରକ୍ଷା କରିଥାଏ। ଏହି ଏକକଟି ଛଅଟି ପ୍ରମୁଖ ସ୍ୱାଦ ବା ଷଡ଼ରସ ବିଷୟରେ ଉଦାହରଣ ସହିତ ବର୍ଣ୍ଣନା କରାଯାଇଛି। ଷଡ଼ରସ, ଛଅଟା ସ୍ୱାଦ ମାନେ କ'ଣ? ଯୋଉ ଖଟା, ମିଠା, ପିତା, କଷା, ଲୁଣିଆ, ଏଇସବୁ ଯୋଉ ସ୍ୱାଦ ରହିଲା, ସେଇ ଛଅଟି ସ୍ୱାଦ ବା ଷଡ଼ରସ, ଯୋଉ ଷଡ଼ରସ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ସୁଷମ ଖାଦ୍ୟ ଏବଂ ଆବଶ୍ୟକ ମୁତାବକ ଜଳର ବ୍ୟବହାର ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କୁ ଏହି ମାର୍ଗଦର୍ଶନ କରାଏ। ଏହା ମନୋଯୋଗ ସହକାରେ ଖାଦ୍ୟ ଗ୍ରହଣ, ଦୈନିକ ବ୍ୟାୟାମ ଏବଂ ସମସ୍ତ ସମ୍ବଳ ପ୍ରତି କୃତଜ୍ଞ ଭାବକୁ ବୁଝାଇଥାଏ। ତାହେଲେ ଏଇଥିରେ ଆମେ ପ୍ରଥମେ କ'ଣ କରିବା ନା ମନୋଯୋଗ ସହିତ, ମାନେ ମନ ସହକାରେ ଆମେ କ'ଣ କରିବା? ଖାଦ୍ୟକୁ ଗ୍ରହଣ କରିବା ଏବଂ ଦୈନିକ ବ୍ୟାୟାମ କରିବା ଆବଶ୍ୟକ ଅଟେ। ଏହା ପ୍ରତ୍ୟେକ ଶସ୍ୟର ଉତ୍ପାଦନ ସହିତ ଜଡ଼ିତ ଅନେକ ସାମଗ୍ରୀ ତଥା ଲୋକ ପ୍ରାଣୀମାନଙ୍କର କଠିନ ପ୍ରୟାସକୁ ଦର୍ଶାଏ। ଏହା ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟେକ ଶସ୍ୟର ଯତ୍ନ ନେବାକୁ, ଖାଦ୍ୟ ନଷ୍ଟ ନ କରିବା ପାଇଁ ଶିଖାଇଥାଏ। ତାହେଲେ ଆମର କ'ଣ ହେଇଥାଏ? ଏଇଟା ଆମେ ପଢ଼ିଲେ ଜାଣିପାରିବା, କୌଣସି ଖାଦ୍ୟକୁ କେବେ ହେଲେ ବି ନଷ୍ଟ କରିବା ନାହିଁ। ଏହି ଏକକଟି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟାୟାମ ଓ ଖେଳର ଉଦାହରଣ ମଧ୍ୟ ପ୍ରଦାନ ତଥା ସମସ୍ତଙ୍କ ପାଇଁ ବିଶ୍ରାମର ଆବଶ୍ୟକତା ମଧ୍ୟ ସୂଚିତ କରିଛି। ଖାଲି ଯେ ଖାଇଦେଲେ ଭଲ ସୁସ୍ଥ ଖାଦ୍ୟ ସେୟା ନୁହେଁ, ଆମେ ଖାଇବା ସହିତ ଆମେ ଏକ୍ସରସାଇଜ ବା ବ୍ୟାୟାମ କରିବା ଆବଶ୍ୟକ। ତା ସହିତ ଆମେ କ'ଣ କରିବା ଆବଶ୍ୟକ ନା କିଛି ବିଶ୍ରାମ ନେବା ବି ଆବଶ୍ୟକ। କାରଣ ବ୍ୟାୟାମ କରିସାରିଲେ ଆମ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଟିକେ ରେଷ୍ଟ ଚାହିଁ, ରେଷ୍ଟ ନେଲେ ସେଗୁଡ଼ିକ ଦୃଢ଼ ହେଇଥାନ୍ତି। ବିଭିନ୍ନ ଗୋଷ୍ଠୀ ଯେଉଁମାନେ କି ସେମାନଙ୍କ ଫସଲର ଯତ୍ନ ନିଅନ୍ତି ଓ ସମସ୍ତଙ୍କୁ ଅବଦାନକୁ ସମ୍ମାନ ଜଣାନ୍ତି, ସେମାନଙ୍କ ବିଷୟରେ ଏହି ସୂଚନା ପ୍ରଦାନ କରେ। ତାହେଲେ ଚାଲ ଆଜି ଆମେ ପଢିବା କ'ଣ ନା ପଞ୍ଚମ ପାଠ, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ। ହେଲା, ଖାଦ୍ୟ ମହୋତ୍ସବର ସମୟ ଆସିଗଲା। ଛାତ୍ରଛାତ୍ରୀ ଓ ତାଙ୍କର ଅଭିଭାବକ ଏହି ମେଳା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଥିଲେ। ଦେଖ କ'ଣ ହେଲା, ବିଦ୍ୟାଳୟର ଖାଦ୍ୟ ମହୋତ୍ସବ ଆମର ସବୁ ଫୁଡ ଏଜୁକେସନ ହୁଏ। ତାମାନେ କ'ଣ ହେଲା, ଆମର ଏଠି କ'ଣ ହେଇଥିଲା? ଖାଦ୍ୟ ମେଳା ହେଇଥିଲା, ଯାହାଫଳରେ ଅଧିକ ସବୁ ପ୍ରିୟ ଅଭିଭାବକ ମାନେ ଆସିଥିଲେ ଆଉ ସବୁ ପିଲାମାନେ ମଧ୍ୟ ଏକତ୍ରିତ ହେଇଥିଲେ। ଚାଲ ଦେଖିବା କ'ଣ ଦେଇଛି। ଏହି ଖାଦ୍ୟ ଷ୍ଟଲ ଗୁଡ଼ିକର ତାଜା ଫଳ। ତାହେଲେ ଏଇ ଯୋଉ ଷ୍ଟଲ ସବୁ ଥିଲା, କ'ଣ ଥିଲା ନା ତାଜା ଫଳ ଥିଲା, ସବୁଜ ପନିପରିବା ଥିଲା, ଢୋକଲା, ଲିଟି, ଚୋଖା, ଡାଲବାଟି, ଚୁରମା, ବାଜରା, ଖେଚୁଡ଼ି, ଛେନାପୋଡ଼, କଡ଼ି ପକୁଡ଼ି, ବରା, ଉପମା, ମାଣ୍ଡିଆ, ଲଡ଼ୁ, ମିଠା ମକା ହେଲା, ମସଲାଦାର ଚଟଣି, ଗରମ ଦୋସା, ମଣ୍ଡା ପିଠା, କାକରା, ପୋଡ଼ପିଠା, ରସଗୋଲା, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଦ୍ୟ ମେଳାରେ ଦର୍ଶାଇଥିଲା। ଆଚ୍ଛା ପିଲାମାନେ, ତୁମେ କେବେ ଖାଦ୍ୟ ମେଳା ପ୍ରଦର୍ଶନୀକୁ ଯାଇଛ ନା ନାହିଁ? ବିଭିନ୍ନ ପ୍ରକାର ଦେଖିଥିବ ଖାଦ୍ୟ ସବୁ ଷ୍ଟଲ ପଡ଼ିଥିବ। ହେଲା, ତାପରେ ଏଠି ଦେଖ, ଯଦି ତୁମେ ବିଦ୍ୟାଳୟରେ ଏକ ଖାଦ୍ୟ ମେଳାର ଆୟୋଜନ କର, ତେବେ କେଉଁ ପ୍ରକାର ଖାଦ୍ୟ କଣ କରିବ ନା ଆୟୋଜନ କର, ସେ କେଉଁ ପ୍ରକାର ଖାଦ୍ୟ ଅନ୍ତର୍ଭୁକ୍ତ କରିବ ଲେଖ। ସେ କଣ କହିଲା? ଆମେ ସ୍ୱାସ୍ଥ୍ୟକର ଜଳଖିଆ, ମୁଁ ଏଇ ଦି ଭାଗରେ କରିଦେବି। ଗୋଟେ ହେଲା ସ୍ୱାସ୍ଥ୍ୟକର ଜଳଖିଆ। ସ୍ୱାସ୍ଥ୍ୟ ମାନେ ମୁଁ ଯଦି ବିଦ୍ୟାଳୟର ଖାଦ୍ୟର ଅଂଶଗ୍ରହଣ କରେ, ତାହେଲେ କଣ କରିବି ନା ସ୍ୱାସ୍ଥ୍ୟକର ଜଳଖିଆ। ସ୍ୱାସ୍ଥ୍ୟକର ଜଳଖିଆରେ କଣ ନେବି ନା ସୁଜି ହାଲୁଆ, ସୁଜି ହାଲୁଆ ହେଲା, ଆଉ କଣ? ଚକୁଳି ପିଠା, ଚକୁଳି ପିଠା ହେଲା, ଆଉ ଇଟଲି ଏବଂ ଇଟଲି, ଏଇସବୁ ଖାଦ୍ୟ ନେବି। ପାରମ୍ପରିକ ଖାଦ୍ୟ କଣ ହବ? ପାରମ୍ପରିକ ଖାଦ୍ୟ ହବ, ଦି ପ୍ରକାର ଖାଦ୍ୟ ମୁଁ ନେଇପାରିବି। ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଖାଦ୍ୟ କଣ ଯିବ? ଦହିବରା ଆଳୁଦମ, ଦହିବରା ଆଳୁଦମ ହେଲା, ଆଉ କଣ? ଖେଚୁଡ଼ି, ଖେଚୁଡ଼ି ଏବଂ ଡାଲମା, ଏବଂ ଡାଲମା।
ଏଇସବୁ ଖାଦ୍ୟ ମୁଁ ନେଇକି ଯିବି। ପିଲାମାନେ ବିଭିନ୍ନ ପ୍ରକାର, ତାହେଲେ ସେ କ'ଣ କହିଲା? ଯଦି ମୁଁ ଖାଦ୍ୟ ମେଳାକୁ ଯାଏ, ତାହେଲେ ଦି ପ୍ରକାର ଖାଦ୍ୟ ନେବି। ଗୋଟେ ହେଲା କ'ଣ ନା ସ୍ୱାସ୍ଥ୍ୟକର ଜଳଖିଆ, ଆଉ ଗୋଟେ ହେଲା ପାରମ୍ପରିକ ଖାଦ୍ୟ। ସ୍ୱାସ୍ଥ୍ୟକର ଜଳଖିଆରେ କ'ଣ ଆସିବ ନା ସୁଜି ହାଲୁଆ, ଚକୁଳି ପିଠା, ଇଟଲି। ଏବଂ ପାରମ୍ପରିକ ଖାଦ୍ୟରେ କ'ଣ ହବ? ଦହିବରା, ଆଳୁଦମ, ଖେଚୁଡ଼ି ଏବଂ ଡାଲମା। ପିଲାମାନେ ବିଭିନ୍ନ ପ୍ରକାର ଖାଦ୍ୟ ଚାଖିବାକୁ ଉତ୍ସୁକ ଥିଲେ। ସେମାନେ ଗୋଟି ଗୋଟି କରି ଷ୍ଟଲ୍ ବୁଲି ଦେଖିଲେ। ତାହେଲେ ପିଲାମାନେ ସବୁ ଷ୍ଟଲ୍ ବୁଲି ବୁଲିକା ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଏବଂ ସବୁ ଖାଦ୍ୟର ସ୍ୱାଦ ମଧ୍ୟ କହିବାକୁ ଲାଗିଲେ। ତାପରେ ଦେଖ, ଚମତ୍କାରୀ ମସଲା, ବିଭିନ୍ନ ସ୍ୱାଦ ମିଳୁଥିବା ମସଲାର ଖାଦ୍ୟ। ମୁକେଶ ଓ ତାର ସାଙ୍ଗମାନେ ଚମତ୍କାରୀ ମସଲା ନାମକ ଏକ ରଙ୍ଗୀନ ଷ୍ଟଲ୍ ଆଗରେ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ, ଯେଉଁଠାରେ ତାଙ୍କ ସହପାଠୀ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଖାଦ୍ୟ ଚାଖିବାକୁ ମିଳୁଥିଲା। ଏହି ଖାଦ୍ୟ ଗୁଡ଼ିକ ମଧ୍ୟରେ ଥିଲା ମିଠା, ଲୁଣି, ପିତା, ଏମିତି ମିଠା, ଲୁଣିଆ, ପିତା, ଏମିତି ବିଭିନ୍ନ ପ୍ରକାର ସ୍ୱାଦର ଖାଦ୍ୟ ଥିଲା। ଷ୍ଟଲ୍ ନିକଟରେ ପିଲାମାନଙ୍କ ମଧ୍ୟରେ ଏକ ଆନନ୍ଦମୟ ତଥା କୌତୂହଳପୂର୍ଣ୍ଣ ଖେଳର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନୁମାନ କରି ଏହି ଖାଦ୍ୟର ଉପାଦାନ ଗୁଡ଼ିକ ନାମ କହିବାକୁ ପଡୁଥିଲା। ତାହେଲେ କୌତୂହଳରେ ସମସ୍ତେ ପଚାରୁଥିଲେ, ଏହି ଗୋଟିଏ ଖାଦ୍ୟର ସ୍ୱାଦ ସମସ୍ତଙ୍କ ପାଇଁ ଭିନ୍ନ କାହିଁକି? ସେହି ଷ୍ଟଲରେ ଥିବା ପିଲାମାନେ ହସି ହସି କହିଲେ, ଏହା ହେଉଛି ଉଗାଡି ପଚଡ଼ି, ଯାହା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ପାରମ୍ପରିକ ଖାଦ୍ୟ ହେଲା। ଟିକେ ଆନ୍ଧ୍ରାର ଲୋକମାନେ ପ୍ରାୟ ଖଟା ରାଗ ଖାଦ୍ୟ ଖାଆନ୍ତି। ଏହି ଖାଦ୍ୟ ଛଅ ପ୍ରକାର ସ୍ୱାଦ ଥାଏ: ମିଠା, ଖଟା, ଲୁଣିଆ, ରାଗ, କଷା, ପିତା। ଏଇ ଛଅ ପ୍ରକାର ଖାଦ୍ୟକୁ ଆମର କଣ କହିବା? ଷଡ଼ରସ ବି କୁହାଯାଇଥାଏ। ପ୍ରତ୍ୟେକ ସ୍ୱାଦ ଏହାକୁ ସ୍ୱତନ୍ତ୍ର କରିଥାଏ। ସେତେବେଳେ ଯେତେବେଳେ ସବୁଗୁଡ଼ିକ ଉପଯୁକ୍ତ ପରିମାଣ ଏକତ୍ର ମିଶାଯାଏ, ତାହା ଆଉ ଟିକେ ଅଧିକ ଉପଭୋଗ ହେଇଥାଏ। ତାହେଲେ ପିଲାମାନେ ଦେଖ, ଏଇଠି ସେ କହିଲା, ନିମ୍ନୋକ୍ତ ସ୍ୱାଦ ଗୁଡ଼ିକ ସହିତ ମେଳ ଖାଉଥିବା ଅନ୍ତତଃ ପାଞ୍ଚଟି ଖାଦ୍ୟ ପଦାର୍ଥର ନାମ ତୁମେମାନେ ଭାବି ପାରୁଛ କି? ଉଦାହରଣ ଦେଖି ଲେଖ। ଏଇପଟେ ଦେଲା ସ୍ୱାଦ, ଖାଦ୍ୟର ନାମ, ଏପଟେ ସବୁ ତାର ସ୍ୱାଦଟା ଦେଲା। କଣ ମିଠା, ଆମେ ମିଠା ଖାଦ୍ୟ ଲେଖିବା ହେଲେ, ଖଟା, ଖଟା ପଟେ ଖଟା ଖାଦ୍ୟ ଲେଖା ହବ, ଲୁଣିଆ, ରାଗ, ପିତା, କଷା, ଏମିତି ଛଅ ପ୍ରକାର ଖାଦ୍ୟକୁ ଆମେ କଣ କରିବା ନା ଲେଖିବା ହେଲା। ତାହେଲେ ମିଠାରେ କଣ ହବ? ଗୁଡ଼ ଦେଇଦେଇଛି, ଗୁଡ଼। ଆଉ କଣ ହବ? ରସଗୋଲା ଲେଖିବି, ରସଗୋଲା ହେଲା। ଆଉ କଣ ମିଠା ଲାଗୁଛି? ଛେନାପୋଡ଼, ଛେନା ପୋଡ଼। ଆଉ କଣ ହବ? ଚିନି ହେଲା। ରସଗୋଲା, ଛେନାପୋଡ଼, ଚିନି, ଗୁଡ଼। ଆଉ ମିଠା ଲାଗୁଥିବା ଖାଦ୍ୟ କଣ? ଆମ୍ବ, ପାଚିଲା ଆମ୍ବ ଲେଖିବ ହେଲା, ପାଚିଲା ଆମ୍ବ। ଆଉ କଦଳୀ, ପାଚିଲା କଦଳୀ, ପାଚିଲା। ମୁଁ ଏଇପଟୁ ଟିକେ ଲଗେଇଦେଲି, ଆଉ ଜାଗା ହେଲାନି ହେଲା। ତାହେଲେ ଆମର ମିଠା ଖାଦ୍ୟ କଣ ହେଲା? ରସଗୋଲା, ଛେନାପୋଡ଼, ଚିନି, ପାଚିଲା ଆମ୍ବ, ପାଚିଲା କଦଳୀ, ଏରା ସବୁ କଣ ମିଠା ଲାଗେ। ଖଟା କଣ ନା ଖଟା ହେଲା ତେନ୍ତୁଳି, ଲେମ୍ବୁ ହେଲା, ତେନ୍ତୁଳି, ଲେମ୍ବୁ, ଦହି, କଞ୍ଚା ଆମ୍ବ। କଞ୍ଚା ଆମ୍ବଟା ଖଟା, କିନ୍ତୁ ପାଚିଲା ଆମ୍ବଟା ମିଠା ହେଲା। ଆମ୍ବେଡ଼ା, ଆମ୍ବେଡ଼ା ବି ଖଟା ଲାଗେ। ଓଉ, ଓଉ ବି ଖଟା ଲାଗେ ହେଲା। ଲୁଣିଆ କଣ? ଲୁଣ। ଆଉ କଣ? ମିକ୍ସଚର, ଲୁଣି ମିକ୍ସଚର ଗୋଟେ ଗୋଟେ ଆସେ ପିଲେ, ସେ ଲୁଣି ମିକ୍ସଚର ବି ଲୁଣିଆ ଲାଗେ। ଆଉ ଲୁଣିଆ ସମୁଦ୍ର ପାଣି, ସମୁଦ୍ର ପାଣି ବି ଆମର କଣ ଲୁଣିଆ। ଆଉ କୋଉଟା ଲୁଣିଆ ଲାଗିବ ନା ବିଟ ଲୁଣ, ବିଟ ଲୁଣ ହେଲା। ଏରା ସବୁ କଣ ଲାଗେ? ଲୁଣିଆ ଲାଗେ। ରାଗରେ କଣ ଆସିବ? କଞ୍ଚା ଲଙ୍କା ଦେଇଦେଲା, ରାଗ କଞ୍ଚା ଲଙ୍କା। ଆଉ କଣ ହବ ନା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ହେଲା। ଆଉ କଣ ରାଗ ଲାଗିବ? ଗୋଲମରିଚ, ଗୋଲ ମରିଚ ହେଲା। ଆଉ ଅଦା, ଏସବୁ କଣ ଲାଗେ? ରାଗ ଲାଗେ। ତାପରେ ପିତା, ପିତାରେ କଣ ଆସିବ? ଲିମ୍ବ, ମେଥି, ମେଥିଟା ବି ପିତା ପିଲାମାନେ ଜାଣିଲ। ଆଉ ପିତା ଶାଗ, ପିତା ଶାଗ ହେଲା। ଆଉ କଣ ପିତା ଲାଗେ? ମେଥି, ପିତା ଶାଗ, କଲରା, ଆମର କଲରା ବି ପିତା ଲାଗେ, କଲରା। ଓ ରାଗ ପଟେ ଲେଖି କଲରା। ତାପରେ କଷା କଣ ଆସିବ? ହଇଡ଼ା, ବାହାଡ଼ା, ତ୍ରିଫଳା ଆମେ ଜାଣିଛେ କଷାର, ହଇଡ଼ା, ବାହାଡ଼ା, ଅଁଳା, ଏଇଟା ଆଉ କଣ? କଞ୍ଚା କଦଳୀ, କଞ୍ଚା କଦଳୀ, ଏଇଟା ଆମର କଣ ନା କଷା। ମୁଁ ଆଉ ଥରେ କହିଦଉଛି ପିଲେ, ଭଲ ଆମେ ଟିକେ ଦେଖ। ମିଠା ଖାଦ୍ୟ, ମିଠା ଖାଦ୍ୟ ତାହେଲେ କଣ ରହିଲା? ରସଗୋଲା, ଛେନାପୋଡ଼, ଚିନି, ପାଚିଲା ଆମ୍ବ, ପାଚିଲା କଦଳୀ। ଖଟା କଣ ରହିବ? ଲେମ୍ବୁ, ଦହି, କଞ୍ଚା ଆମ୍ବ, ଆମ୍ବେଡ଼ା, ଓଉ। ଲୁଣିଆ କଣ ରହିବ? ମିକ୍ସଚର, ସମୁଦ୍ର ପାଣି, ବିଟ୍ ଲୁଣ। ରାଗ କଣ? କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଲମରିଚ, ଅଦା। ପିତା କଣ ରହିବ ନା ମେଥି, ଲିମ୍ବ ଆଉ ପିତା ଶାଗ, କଲରା, ଏଗୁଡ଼ା ସବୁ କଣ ଲାଗିବ? ପିତା। କଷା କଣ? ହଇଡ଼ା, ବାହାଡ଼ା, ଅଁଳା, ଯୋଉଟାକୁ ଆମର ତ୍ରିଫଳା ବୋଲି କୁହାଯାଏ, ଏବଂ କଞ୍ଚା କଦଳୀ, ଏଗୁଡ଼ା ସବୁ କଣ ନା ଆମକୁ କଷା ଲାଗିଥାଏ। ପାଚିଲା କଦଳୀଟା ମିଠା ଆଉ କଞ୍ଚା କଦଳୀଟା କଣ କଷା।
ହେଲା, ଓଡ଼ିଶାରେ ମିଳୁଥିବା ଲୋକପ୍ରିୟ ଖାଦ୍ୟ ଦହିବରା, ଆଳୁଦମ ଓ ଚାଟ୍ ପାଇଁ ଭିନ୍ନ ଭିନ୍ନ ସ୍ୱାଦ ମଧ୍ୟ ଥାଏ। ତାହେଲେ ଦେଖ, ଆସ କଥା ହେବା। ସେଇଠି କ'ଣ ଦେଇଛି ଏଇଟା ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ମିଠା, ଖଟା, ଲୁଣିଆ, ରାଗ, ପିତା, କଷା, ଏଇ ଛଅଟି ସ୍ୱାଦକୁ ଆୟୁର୍ବେଦରେ ଷଡ଼ରସ ବୋଲି କୁହାଯାଏ। ପଡ଼ିବ, ଷଡ଼ରସ କାହାକୁ କୁହାଯାଏ ନା ଖଟା, ମିଠା, ଲୁଣିଆ, ରାଗ, ପିତା, କଷା, ଏ ଛଅଟି ସ୍ୱାଦ ହେଲା ଖାଦ୍ୟର ଗୋଟେ ଗୋଟେ କ'ଣ ସ୍ୱାଦ, ଯୋଉଟା ଆମେ ଜିଭ ସାହାଯ୍ୟରେ ଜାଣିପାରୁଛେ, ସ୍ୱାଦ ବାହାରି ପାରୁଛେ। ଏ ଛଅଟି ସ୍ୱାଦକୁ ଆୟୁର୍ବେଦରେ କ'ଣ କୁହାଯାଉଥିଲା? ଷଡ଼ରସ ବୋଲି କୁହାଯାଉଥିଲା। ଏହି ଷଡ଼ରସ ଯୁକ୍ତ ଖାଦ୍ୟ ଖାଇବା ପାଇଁ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ଆୟୁର୍ବେଦରେ ପରାମର୍ଶ ଦିଏ। ତାହେଲେ ଆୟୁର୍ବେଦରେ କ'ଣ ପରାମର୍ଶ ଦେଇଛି? ଏଇ ଛଅଟା ଖାଦ୍ୟ ଯଦି ଖାଇବା, ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ଅଟେ ନା ବହୁତ ହିତକର ଅଟେ। ତାପରେ ଦେଖ, ଆମେ ପଢିବା ଉତ୍କୃଷ୍ଟ ଖାଦ୍ୟର ଏକ ଷ୍ଟଲ। ତାହେଲେ ଖାଦ୍ୟର ଯୋଉ ଉତ୍କୃଷ୍ଟ ଷ୍ଟଲ ପୂର୍ବରୁ ଏଇଟା ଦେଇଛି ଦେଖ, ଆସ କଥା ହେବା। ଛୋଟ ଛୋଟ ଦଳର ଚର୍ଚ୍ଚା କରି ଏମିତି ଖାଦ୍ୟ ପଦାର୍ଥ ଚିହ୍ନଟ କର ଯାହାର ଅନ୍ତତଃ ତିନି ପ୍ରକାର ସ୍ୱାଦ ଥାଏ। ତାହେଲେ ଆମେ ଏଇଠି ଜାଗା ହବନି, ମୁଁ ଖାତାରେ ଲେଖିଦେଇଛି। ପିଲାମାନେ ଦେଖ, ତିନି ପ୍ରକାର ସ୍ୱାଦ ମାନେ ଖଟା, ମିଠା, ଲୁଣିଆ କି ରାଗ, ଏମିତି ତିନି ପ୍ରକାର ସ୍ୱାଦ ଥିବ, ଆମେ ଲେଖିବା। ଦେଖ, ମୁଁ ଲେଖିଲି ମନେକର ଗୁପଚୁପ। ଗୋଟେ ଖାଦ୍ୟ ଲେଖିଲି କ'ଣ ନା ଗୁପଚୁପ। ଗୁପଚୁପ କ'ଣ ବା ଯୋଉଟାକୁ ଆମେ ପାଣିପୁରୀ ବୋଲି କହୁଛେ। ଏହା କ'ଣ ଖଟା, ଖଟା ପାଣି ଥାଏ ନା ନାହିଁ? ଖଟା ଥାଏ। ଆଚ୍ଛା, ଲୁଣିଆ ବି ଥାଏ ନା ନାହିଁ? ବିଟ ଲୁଣ କହିକି ଲୁଣିଆ ବି ଲାଗେ ଏବଂ ରାଗ ହୋଇଥାଏ ଗୁପଚୁପଟା ହେଲା। ତାପରେ ଆଉ ଗୋଟେ ଖାଦ୍ୟ କ'ଣ ହବ? ମିଠା ଖଟା ଆଚାର। ଖଟା ମିଠା ଆଚାର ପରେ ମିଠା ଓ ଖଟା, ମିଠା ଖଟା ଆଚାର। ତ ମିଠା ଖଟା ଆଚାର ପିଲାମାନେ ଖାଇଛ? ଏହା ମିଠା, ଏହା ମିଠା, ଖଟା, ଏହା ଖଟା, ମିଠା, ଖଟା ଏବଂ ରାଗ ହୋଇଥାଏ। ହେଲା, ରାଗ ହୋଇଥାଏ। ତାପରେ ସେହିପରି କ'ଣ? ତେନ୍ତୁଳି ଚଟଣି। ତେନ୍ତୁଳି ଚଟଣି, ତେନ୍ତୁଳି ଚଟଣି କ'ଣ ହୋଇଥାଏ ନା ଏଥିରେ ମିଠା, ମିଠା, ଖଟା ଏବଂ ଲୁଣିଆ ସ୍ୱାଦ ଥାଏ। ହେଲା, ଲୁଣିଆ ସ୍ୱାଦ ଥାଏ। ଦେଖ, ଏଠି ସେ କ'ଣ କହିଲା ନା ଉତ୍କୃଷ୍ଟ ଖାଦ୍ୟର ଏକ ଷ୍ଟଲ। ସୁରଭି ଓ ତୋର ସାଙ୍ଗମାନେ ପୁଷ୍ଟିଶସ୍ୟ, ମିଲେଟ୍ ଓ ଖାଦ୍ୟର ଏକ ଷ୍ଟଲ ପରିଦର୍ଶନ କରିବାକୁ ସ୍ଥିର କଲେ। ଖାଦ୍ୟ ତାଲିକାକୁ ଦେଖି ସୁରଭି ମନେ ପକାଇଲା ଯେ ତାର ଜେଜେମା ଶୀତଦିନେ ଜଅ, ଜାୱାର, ବାଜରା ରୁଟି, ଗ୍ରୀଷ୍ମ ଦିନେ ମାଣ୍ଡିଆ ଜାଉ ଖାଉଥିଲେ। ତାହେଲେ ପୁଷ୍ଟି ଶସ୍ୟ ଗୁଡ଼ିକ ପୋଷକ ତତ୍ତ୍ୱର ଉତ୍ସ। ପିଲାମାନେ ଜଅ, ଉପମା, ଅନ୍ୟାନ୍ୟ ମିଲେଟ୍ ଆଧାରିତ ସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ଖାଇ ଖୁସି ହେଲେ। ତାହେଲେ ଆମେ ଯୋଉ ବାଜରା ହଉ ବା ଜଅ ହଉ, ମାଣ୍ଡିଆ ହଉ, ଏସବୁ ଖାଇଲେ ଆମର କ'ଣ ଗୋଟେ ନା ପୁଷ୍ଟିକର ଖାଦ୍ୟ ଅଟେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଆର ଯୋଉ ପରବର୍ତ୍ତୀ ପାଠ ଅଛି ଉତ୍କୃଷ୍ଟ ଖାଦ୍ୟ, ଏଇ ଉତ୍କୃଷ୍ଟ ଖାଦ୍ୟଠୁ ପଢିବା। ଧନ୍ୟବାଦ।